Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ହରଣ ପ୍ରକ୍ରିୟା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ଆମେ ପାଠ 13 ତୁମର ପଢ଼ୁଥିଲେ ହରଣ ଗୁଣନ ପ୍ରକ୍ରିୟା। ତାହେଲେ ଆମେ ସବୁ ପାଠ ପଢ଼ି ସାରିଲେଣି। ହରଣ ଗୁଣନ ପ୍ରକ୍ରିୟା ଜାଣିଲେ, ଗୁଣନ ପ୍ରକ୍ରିୟା ନେଇକି ଆମର ଅଭ୍ୟାସ କାର୍ଯ୍ୟ ଥିଲା ତାହାକୁ କଲେ। ହରଣ ପ୍ରକ୍ରିୟା ଗତକାଲି କ୍ଲାସ୍ରେ ମୁଁ ତୁମକୁ ବୁଝେଇଥିଲି କିପରି ଆମେ ହରଣ ପ୍ରକ୍ରିୟା କରିଥାଉ। ତୁମେ ଯଦି ସେସବୁ ସେ ଭିଡ଼ିଓ ଦେଖିନ, ନିଶ୍ଚୟ ପ୍ରଥମରୁ ଦେଖିବ, ତାପରେ ଯାଇକି ତୁମେ ଅଭ୍ୟାସ କାର୍ଯ୍ୟ ବୁଝିପାରିବ। ତାହେଲେ ପିଲାମାନେ, ଆଜି ଆମେ ତୁମର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ପୂର୍ବରୁ ତୁମର ଗୋଟେ ଉଦାହରଣ ଅଛି ପିଲାମାନେ। ଉଦାହରଣଟି ଏହି ପ୍ରକାର ଅଛି। ଦୁଇଟି ସଂଖ୍ୟାର ଗୁଣଫଳ 286 ହେଲେ ଗୋଟିଏ ସଂଖ୍ୟା ଯଦି 11 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଆମେ କିପରି ଭାବରେ ବାହାର କରିବା ଦୁଇଟି ସଂଖ୍ୟାର ଗୁଣଫଳ? ମନେକର ଦୁଇଟି ସଂଖ୍ୟାର ଗୁଣଫଳ ଆମେ କିପରି ବାହାର କରିଥାଉ? ମନେକର ଦୁଇଟି ସଂଖ୍ୟାର ଗୁଣଫଳ ଆମେ କିପରି ବାହାର କରିଥାଉ? ମନେକର x ହେଲା ଗୋଟିଏ ସଂଖ୍ୟା ଆଉ y ହେଲା ଅନ୍ୟ ସଂଖ୍ୟାଟି, ତାହେଲେ ତାର ଗୁଣଫଳ କ'ଣ ହେବ? XY। ସେହିପରି ଏଇଠି କ'ଣ ଦେଇଛି? 11 ହେଲା ଗୋଟିଏ ସଂଖ୍ୟା ହେଲେ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର 11 ହେଲା ଗୋଟିଏ ସଂଖ୍ୟା, ତାହେଲେ ଅନ୍ୟ ସଂଖ୍ୟାଟି ଆମେ ଜାଣିନେ, ତାଙ୍କ ଗୁଣଫଳ କ'ଣ ଅଛି? 286 ଅଛି। ତାହେଲେ ଏଇ ଅନ୍ୟ ସଂଖ୍ୟାଟି ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ ପିଲାମାନେ, ଦୁଇଟି ସଂଖ୍ୟାର ଗୁଣଫଳ ଆମକୁ କେତେ ଦିଆଯାଇଛି? ଦୁଇଟି ସଂଖ୍ୟାର ଗୁଣଫଳ ଦିଆଯାଇଛି 286। ଗୋଟିଏ ସଂଖ୍ୟା ଆମକୁ କେତେ ଦିଆଯାଇଛି? ଦତ୍ତ 11। ତାହେଲେ ଆମେ 286ରେ କ'ଣ କରିବା? ହରଣ କରିଦେବା ଯଦି 11କୁ, ତାହେଲେ ଅନ୍ୟ ସଂଖ୍ୟାଟି ମିଳିଯିବ ନା ନାହିଁ ଆମକୁ? ହରଣ କରିଦେଲେ ଆମକୁ ଅନ୍ୟ ସଂଖ୍ୟାଟି ମିଳିଯିବ। ତାହେଲେ ଆମେ ହରଣ ପ୍ରକ୍ରିୟା କିପରି ସମ୍ପାଦନ କରିଥାଉ ପିଲାମାନେ? 286 ହରଣ 11 କରିବା। ତାହେଲେ 11 ଦୁଇଗୁଣା କେତେ ହେବ? ଦୁଇଟି ସଂଖ୍ୟା ପ୍ରଥମେ ନେବା, ତାପରେ ଦୁଇଟି ସଂଖ୍ୟା ନେବା, ହଁ ନା ନାଇଁ? ତାହେଲେ 11 ଦୁଇଗୁଣା କେତେ ହେବ? 22 ହେବ ନା ନାହିଁ? 22 ହେବ। 11 ତିରି କେତେ ହେବ? 33 ହେବ। 33 ତ ଯିବନି, 28ରୁ ବଡ଼ ସଂଖ୍ୟା ହେଇଯିବ। ତାହେଲେ ଆମେ କ'ଣ ନେବା? 11 ଦୁଇଗୁଣା ନେବା। 11 ଦୁଇଗୁଣା 22 ହେଲା। ତାହେଲେ 8ରୁ 2 ଗଲେ କେତେ ହେବ ପିଲାମାନେ କହିଲ ଦେଖି? 8ରୁ 2 ଗଲେ 6 ହେବ, ଆଉ 2ରୁ 2 ଗଲେ କେତେ ହେବ? 0 ହେବ। ପୁଣି 6 କ'ଣ ଅଛି? 6 ଓହ୍ଲେଇବ ତଳକୁ, ତାହେଲେ 66 ହେଲା। ତାହେଲେ 11 6 କେତେ ହେବ? 66 ହେବ ନା ନାହିଁ? ତାହେଲେ 66ରୁ 66 ଗଲେ କେତେ ହେବ? 0 ହେବ। ତାହେଲେ ଆମେ ଆମ ଭାଗଫଳଟି କେତେ ପାଇଲେ? 26 ପାଇଲେ। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 26। ତାହେଲେ ଆମେ କ'ଣ ଜାଣିଲେ ଏଠୁ? 11 ଗୁଣନ 26 ସମାନ 286 ବୋଲି ଜାଣିଲେ। ଏଇଠାରେ ଅନ୍ୟ ପ୍ରକାର ଆମେ ମଧ୍ୟ କରିପାରିଥାନ୍ତେ। 286କୁ ଆମେ କ'ଣ କରିପାରିଥାନ୍ତେ? 26 ହରଣ କଲେ ମଧ୍ୟ ଆମକୁ 11 ଆମର ଭାଗଫଳ ମିଳିଥାନ୍ତା। ଠିକ ହେଲା ପିଲାମାନେ? ଏଇ ପ୍ରକାରେ ଆମେ କ'ଣ କରିବା? ଆମେ ହରଣ ପ୍ରକ୍ରିୟା ସମ୍ପାଦନ କରିଥାଉ। ତାହେଲେ ପିଲାମାନେ, ହରଣ ପ୍ରକ୍ରିୟା ଆମେ ଯେଉଁ ଏଇ ହରଣ ପ୍ରକ୍ରିୟାଟି କଲେ ତାହା ଠିକ୍ ଅଛି କି ନାହିଁ, ତାହାକୁ କିପରି ଆମେ ପରୀକ୍ଷା କରିବା, ଚାଲ ଦେଖିବା। ତାହା ପାଇଁ ଗୋଟେ ସୂତ୍ର ଅଛି, ଠିକ୍ ଅଛି? ଭାଜ୍ୟ ଏଇଠି କହିଲେ ଦେଖି, କାହାକୁ ଭାଜ୍ୟ, କାହାକୁ ଭାଜକ, କାହାକୁ ଭାଗଫଳ, କାହାକୁ ଭାଗଶେଷ କୁହାଯାଏ। ଏହାକୁ ମଝି ଯେଉଁ ସଂଖ୍ୟାକୁ ଆମେ ବିଭାଜ୍ୟ କରିଥାଉ ତାକୁ ଭାଜ୍ୟ କହିଥାଉ। ଏପଟେ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ କରିଥାଉ ତାକୁ ଆମେ କ'ଣ କହିବା? ଭାଜକ କହିବା। ଯେଉଁ ଫଳଟି ଆମକୁ ମିଳିଲା ତାକୁ ଆମେ କ'ଣ କହିଥାଉ? ଭାଗଫଳ କହିଥାଉ। ତାପରେ ଲାଷ୍ଟରେ ଯେଉଁ ସଂଖ୍ୟାଟି ଆମକୁ ମିଳିଲା, ମାନେ 0 ମିଳିଲା, ତାକୁ ଆମେ କ'ଣ କହିବା? ଭାଗ ଶେଷ ବୋଲି କହିବା। ଶେଷରେ ମିଳିଲା ନା, ସେଥିପାଇଁ ଆମେ ତାକୁ ଭାଗ ଶେଷ ବୋଲି କହିବା। ତାହେଲେ ପିଲାମାନେ, ଆମର ଏହି ହରଣ ପ୍ରକ୍ରିୟାଟି ଠିକ୍ ଅଛି ନା ନାହିଁ ତାହାକୁ ପରୀକ୍ଷା କରିବା ପାଇଁ ଆମର ଗୋଟେ ସୂତ୍ର ଅଛି, ଯାହା ହେଲା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ ହୋଇଥାଏ। ଠିକ୍ ଅଛି? ମନେକର ଭାଜ୍ୟ ହେଲା ଆମର କେତେ? 286 ସମାନ ଭାଜକ କେତେ ଅଛି ପିଲାମାନେ? 11 ଅଛି। ଭାଗଫଳ କେତେ ଅଛି? 26 ଅଛି। ଭାଗଶେଷ କେତେ ଅଛି? 0 ଅଛି। ତାହେଲେ 11 ଗୁଣନ 26 ସମାନ 286 ନା ନାହିଁ? ଆମେ ଏଠି ପଢ଼ିଲେ 11 ଗୁଣ 26 ସମାନ 286। ତାହେଲେ ଏହି ଆମ ଭାଗଫଳଟି ଠିକ୍ ଅଛି କହିକି ଆମେ ଜାଣିପାରିବା। ଏହିପରି ଭାବରେ ତମେମାନେ ନିଜେ ବି ପରୀକ୍ଷା କରିପାରିବ। ବିଭିନ୍ନ ପ୍ରକାର ବିଭାଜନ ଆମେ କରିକି, ବିଭିନ୍ନ ପ୍ରକାର ବିଭାଜନ କରିକି, ଏପରି ସୂତ୍ର ପ୍ରୟୋଗ କରିକି ଆମେ ବିଭିନ୍ନ ପ୍ରକାର ଆମେ କ'ଣ କରିପାରିବା? ଭାଗକ୍ରିୟା ନିର୍ଣ୍ଣୟ କରିପାରିବା। ଆମ ଭାଗକ୍ରିୟା ଠିକ୍ ଅଛି ନା ନାହିଁ ପରୀକ୍ଷା ମଧ୍ୟ କରିପାରିବା। ଠିକ୍ ଅଛି? ତାହେଲେ ପିଲାମାନେ, ତମ ଅଭ୍ୟାସ କାର୍ଯ୍ୟ ଆଡ଼କୁ ଯିବା। ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି? ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା। ତାହେଲେ ଆମେ ପ୍ରଥମ ପ୍ରଶ୍ନ କ'ଣ ଅଛି? 5193 ହରଣ କ'ଣ ଅଛି? 15 ଅଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ଦୁଇ ଦୁଇଟି ସଂଖ୍ୟା ନେବା ଏକାଥରକରେ। ତାହେଲେ ପିଲାମାନେ, 15 ତିରି କେତେ ହୁଏ? 15 ତିରି 45 ହୁଏ, ହଁ ନା ନାଇଁ? 15 ଚଉ କେତେ ହେବ? 60 ହେବ। ତାହେଲେ 51ରୁ ତ 60 ଯିବନି, ତାହେଲେ ଆମେ ତାଠୁ ଛୋଟ ସଂଖ୍ୟାଟି ନେବା, ମାନେ 15 ତିରି କ'ଣ ନେବା? 45 ନେବା, ହଁ ନା ନାଇଁ? ତାହେଲେ ପିଲାମାନେ 11ରୁ 5, ମନେକର ଏଇଠି 1ରୁ ତ 5 ଯିବନି, ତାପରେ ବିୟୋଗ ଫଳ ନିର୍ଣ୍ଣୟ କରିଥାଉ। 1ରୁ ତ 5 ଯିବନି, ତାହେଲେ 10 ଘରୁ ଆମେ କ'ଣ ଉଧାରି ଆଣିବା। ତାହେଲେ କ'ଣ ହେଲା? 11, 11ରୁ 5 ଗଲେ କେତେ ହେବ? 6 ହେବ। ଏଇଠି ତାପରେ କେତେ ବଞ୍ଚିଲା ପିଲାମାନେ? ଏଠୁ 1 ଆମେ ଦେଇ ଦେଇଥିଲେଣି, ତ 4 ବଞ୍ଚି, ତ 4 4 ଗଲେ କ'ଣ ହେବ? 0 ହେବ। 4ରୁ 4 ଗଲେ 0 ହେବ। ତାପରେ ଆମେ କ'ଣ କରିବା? ଆମେ 9କୁ ଓହ୍ଲେଇବା, ଠିକ ଅଛି? ପ୍ରଥମେ 9କୁ ଓହ୍ଲେଇବା, ତାପରେ 3କୁ ଓହ୍ଲେଇବା, ଠିକ ଅଛି? ପ୍ରଥମେ ଆମେ କ'ଣ କରିବା? 9କୁ ଓହ୍ଲେଇବା, ତାପରେ 3କୁ ଓହ୍ଲେଇବା। ତାହେଲେ ପିଲାମାନେ ଏଇଠି 69 ହେଲା। ତାହେଲେ ଆମର 15 ଚଉ କେତେ ହୁଏ? 60 ହୁଏ ନା ନାହିଁ? 15 ଚଉ 60 ହେବ। ପୁଣି ଆମେ କ'ଣ କରିବା? 9ରୁ 0 ଗଲେ କେତେ ହେବ ପିଲାମାନେ? 0 ହେବ। 6ରୁ 6 ଗଲେ କେତେ ହେବ? 0 ହେବ। ତାପରେ ପୁଣି 3କୁ ଓହ୍ଲେଇବା, 3କୁ ଓହ୍ଲେଇବା। ତାପରେ 15 ଛଅ କେତେ ହୁଏ ପିଲାମାନେ? 15 ଛଅ ହେବ 90, 15 ଛଅ ହେବ 90। ତାହେଲେ ଆମେ କେତେ ପାଇଲେ? 93ରୁ 90 ଗଲେ କେତେ ହେବ ପିଲାମାନେ? 93ରୁ 90 ଗଲେ 3 ହେବ। ତାହେଲେ ଆମର ଭାଗଫଳ କେତେ ମିଳିଲା ଆମକୁ? ଆମର କରେ ଭାଗଫଳ ଆମକୁ ମିଳିଲା, ଭାଗଫଳ ସମାନ ଆମେ କ'ଣ ଲେଖିବା? 346। ଆଉ ଭାଗଶେଷ ଆମକୁ ମିଳିଲା କେତେ? ଭାଗଶେଷ ସମାନ 3। ବୁଝିହେଲା? ସେହିପରି ଭାବରେ ଆମେ ଅନ୍ୟ ସବୁ ଯେତେ ସବୁ ଆମର ନମ୍ବର ଦିଆଯାଇଛି ପିଲାମାନେ, ଏଇସବୁ ଏଇ ଭାବରେ ଆମେ କ'ଣ ଭାଗଫଳ ନିର୍ଣ୍ଣୟ କରିପାରିବା, ଠିକ ଅଛି? ମନେକର ଖ ଆମର କ'ଣ ଅଛି? 7250 ହରଣ 27 ଅଛି, ହଁ ନା ନାଇଁ? 7250 ହରଣ 27 କରିବା। ତାହେଲେ 7250 ହରଣ ଯେତିକି ବି ଆମକୁ ଭାଗଫଳ ମିଳିଲା, ଯେତିକି ଆମକୁ ଭାଗଶେଷ ମିଳିଲା, ଯେପରି ଆମେ ନମ୍ବର 1 କଲେ, କ କଲେ, ସେହିପରି ଭାବରେ ବାକି ସବୁ ମଧ୍ୟ ହେବ, ଯାହାକୁ ତମେ ନିଶ୍ଚୟ ଘରେ ଆରାମସେ କରିପାରିବ ବୋଲି ଆଶା ଅଛି। ତାହେଲେ ପିଲାମାନେ 2 ନମ୍ବର କରିବା। 2 ନମ୍ବର କ'ଣ ଅଛି? ଖାଲି ସ୍ଥାନ ପୂରଣ କର। 3748 ହରଣ 48 ହେଲେ ଭାଗଫଳ କେତେ ମିଳିବ ଆମକୁ? ଭାଗଶେଷ କେତେ ମିଳିବ? ଶୂନ୍ୟ ସ୍ଥାନ ଆମକୁ କ'ଣ ପୂରଣ କରିବାକୁ କୁହାଯାଇଛି। ତାହେଲେ ଆମେ କ'ଣ କରିବା? 3748 ହରଣ କ'ଣ କରିବା? 48 କରିବା। ତାହେଲେ ପିଲାମାନେ 48, ଏଠି କ'ଣ ଅଛି? 37 ଅଛି ନା? ତାହେଲେ 48ରୁ ତ ଛୋଟ ସଂଖ୍ୟାଟି ହେଇଯାଉଛି। ତାହେଲେ ଆମେ ପ୍ରଥମେ ତିନୋଟି ସଂଖ୍ୟାକୁ ନେବା, ଠିକ ଅଛି? କ'ଣ କରିବା? ତିନୋଟି ସଂଖ୍ୟାକୁ ନେବା। ତାହେଲେ 48ରେ ଆମେ କେତେ ଗୁଣନ କରିବା ଯଦି ଏଇ ସଂଖ୍ୟାର ଆଖପାଖ ସଂଖ୍ୟା ହେବ, ତାହାକୁ ପ୍ରଥମେ ଦେଖିବା, ଠିକ ଅଛି? ତାହେଲେ ପିଲାମାନେ ଆମେ 47 3748 ହରଣ କ'ଣ କରିବା? 48 କରିବା। ତାହେଲେ 48ରେ 37ଟି ଆମ ପ୍ରଥମ ଦୁଇଟି ସଂଖ୍ୟା, ଦୁଇ ଯୋଡ଼ି ସଂଖ୍ୟା ଆମର କ'ଣ ହେଉଛି? 48ରୁ ଛୋଟ ହେଇଯାଉଛି। ତାହେଲେ ଆମେ ତିନି ଯୋଡ଼ି ସଂଖ୍ୟା ନେଲେ, ଠିକ ଅଛି? ତାହେଲେ ପିଲାମାନେ 48 ସତା କେତେ ହେବ ପିଲାମାନେ? 336 ହେବ, ଠିକ ଅଛି? 336 ହେବ। ତମେ ମାନେ ଗୁଣନ କରିବ, 48 ଗୁଣନ 7 336 ହେବ। ତାହେଲେ 14ରୁ 6 ଗଲେ କେତେ ପିଲାମାନେ କେତେ ହେବ? 8 ହେବ। ତାପରେ ଆମର ଏଇଠି କେତେ ଅଛି? ଏଇଠି ଅଛି ଆମର 6, 6ରୁ 3 ଗଲେ କେତେ ହେବ? 3 ହେବ। ପୁଣି କ'ଣ କରିବା? 8କୁ ଓହ୍ଲେଇବା ତଳକୁ। ତାହେଲେ ପିଲାମାନେ ଆମକୁ କେତେ ମିଳିଲା? 388 ମିଳିଲା। ତାହେଲେ 48 ଅଷ୍ଟା କେତେ ହେବ? 384 ହେବ, ଠିକ ଅଛି? ତାହେଲେ ପିଲାମାନେ 8ରୁ 4 ବିୟୋଗ କରିବା ଯଦି କେତେ ହେବ? 4 ହେବ। 8ରୁ 8 ଗଲେ 0, 3ରୁ 3 ଗଲେ 0। ତାହେଲେ ଆମ ଭାଗଶେଷ କେତେ ହେଲା? 4 ହେଲା। ଭାଗଫଳ କେତେ ହେଲା? 78 ହେଲା। ଭାଗଫଳ ଭାଗଶେଷ ହେଲା 4। ଏହିପରି ଭାବରେ ଆମେ କ'ଣ କରିବା? ଆମର ସେକେଣ୍ଡ ନମ୍ବର କ'ଣ ଅଛି? ଆମର ସେକେଣ୍ଡ ନମ୍ବର ଅଛି 6593 ହରଣ 25 ଅଛି, ହଁ ନା ନାଇଁ? ତାହେଲେ 5 କ'ଣ କରିବା? 6593 ହରଣ 25 କଲେ ଆମର କ'ଣ ହେବ? 25 ଦୁଇଗୁଣା 50 ହେବ, ହଁ ନା ନାଇଁ? 25 ଦୁଇଗୁଣା 50 ହେବ। 25 ତିରି କେତେ ହେବ? 75 ହେଇଯିବ। ତାହେଲେ ଆମେ 65ରୁ ଉପରକୁ ସଂଖ୍ୟା ତ ନେଇପାରିବାନି, ବିୟୋଗ କରିପାରିବାନି। ତାହେଲେ 5ରୁ 0 ଗଲେ କେତେ ହେବ? 5ରୁ 0 ଗଲେ ଆମର 5 ହେବ। 6ରୁ 1 ଗଲେ କେତେ ହେବ? 1 ହେବ। ପୁଣି ଆମେ କ'ଣ କରିବା? 9କୁ ଓହ୍ଲେଇବା ତଳକୁ, 9କୁ ଓହ୍ଲେଇବା। ତାହେଲେ 9କୁ ଓହ୍ଲେଇଲେ ଆମର କେତେ ହେବ? 2 6 କେତେ ହେବ ପିଲାମାନେ? 150 ହେବ, ଠିକ ଅଛି? ତାପରେ ପୁଣି ବିୟୋଗ କରିବା। 9ରୁ 0 ଗଲେ କେତେ ହେବ? 9 ହେବ। ପୁଣି 5ରୁ 5 ଗଲେ 0 ହେବ, 1ରୁ 1 ଗଲେ 0 ହେବ। ପୁଣି କ'ଣ କରିବା? 3କୁ ଓହ୍ଲେଇବା, 3କୁ ଓହ୍ଲେଇବା। ତାହେଲେ 93 ହେଲା। ତାହେଲେ ଆମେ 25 ତିରି କେତେ ନେବା? 75 ନେବା, ଠିକ ଅଛି? 25 ତିରି ଆମେ 75 ନେବା।
ତାହେଲେ ଆମକୁ କେତେ ମିଳିବ? 25 ତିରି 75 ନେଲେ ଆମକୁ ଭାଗଶେଷ 18 ମିଳିବ। ତାହେଲେ ଆମେ କ'ଣ ଜାଣିଲେ? ଭାଗଫଳ ହେଲା 293, ଭାଗଶେଷ ହେଲା 18। ବୁଝିହେଲା? ଏପରି ଭାବରେ ଆମେ ଗକୁ କରିବା। ଗ ଆମର କ'ଣ ଅଛି ପିଲାମାନେ? 1295 ହରଣ 19 ଅଛି। 1295 ହରଣ 19 ଅଛି। ତାହେଲେ ଆମେ କ'ଣ କରିବା? 19 ଆମେ କ'ଣ କରିବା? 12ଟି ଆମର 19ରୁ ଛୋଟ ହେଇଯିବ। ତାହେଲେ ଆମେ ପ୍ରଥମେ ତିନୋଟି ସଂଖ୍ୟାକୁ ନେବା। ତାହେଲେ ପିଲାମାନେ ବା 19 ଛଅ କେତେ ହେବ? 19 ଛଅ 114 ହେବ। ଠିକ୍ ଅଛି। ତାହେଲେ 9ରୁ 4 ଯିବ ଯଦି କେତେ ହେବ? 9ରୁ 4 ଗଲେ ଆମର 5 ହେବ। 2ରୁ 1 ଗଲେ କେତେ ହେବ? 1 ହେବ। ପୁଣି 5କୁ ଆମେ କ'ଣ କରିବା? ତଳକୁ ଓହ୍ଲେଇବା। ତାହେଲେ 19 ଅଷ୍ଟା ଆମର ହେବ ପିଲାମାନେ 152। ତାହେଲେ 5ରୁ 2 ଗଲେ କେତେ ହେବ? 3 ହେବ। 5ରୁ 5 ଗଲେ 0 ହେବ। 1ରୁ 1 ଗଲେ 0 ହେବ। ତାହେଲେ ଆମ ଭାଗଫଳ କେତେ ମିଳିଲା? 68। ଭାଗଶେଷ କେତେ ମିଳିଲା? 3 ମିଳିଲା। ସେହିପରି ଆମେ 8618 ହରଣ 54 କରିପାରିବା। 8618 ହରଣ 54 ସମାନ ପ୍ରଥମେ 8 86କୁ ନେବା। ତାହେଲେ 51 ଏକ ଏକ କ'ଣ ହେବ ଆମର? 51 ହେବ। ସରି, 54 ଏକ କେତେ ହେବ ଆମର? 54 ହେବ। ତାହେଲେ 6ରୁ 4 ଗଲେ କେତେ ହେବ? 2 ହେବ। 6ରୁ 4 ଗଲେ 2 ହେବ। 8ରୁ 5 ଗଲେ କେତେ ହେବ? 3 ହେବ। ପୁଣି ଆମେ କ'ଣ କରିବା? 1କୁ ଓହ୍ଲେଇବା। ତାପରେ ଆମର କ'ଣ ନେବା? କେଉଁ ସଂଖ୍ୟାଟି ନେବା? 54 6 ଆମର ହେବ ପିଲାମାନେ। ତାହେଲେ ଆମେ କେତେ ନେବା ପିଲାମାନେ? ପଞ୍ଚା, ସରି, 54 ପଞ୍ଚା କେତେ ହେବ ଆମର? 54 ପଞ୍ଚା ହେବ ଆମର 270। ତାହେଲେ ଆମେ 1 ଆସିଲା, ତାପରେ କେତେ ଆସିବ? 5 ଆସିବ। ପୁଣି 8 ଓହ୍ଲେଇବ ତଳକୁ, 8 ଓହ୍ଲେଇଲା। ତାପରେ ଆମେ କ'ଣ କରିବା? 8 ଓହ୍ଲେଇବ। ତାପରେ ଆମର ହେବ ପିଲାମାନେ 54 ପଞ୍ଚା ହେବ, 54 ପଞ୍ଚା ହେବ ଆମର 486। ବିଭକ୍ତ କଲେ ଆମେ କ'ଣ ପାଇବା? 32 ପାଇବା। ତାହେଲେ ଆମର ଭାଗଫଳ କେତେ ମିଳିଲା? ଭାଗଫଳ ହେଲା 15, ଭାଗଶେଷ ହେଲା 32। ବୁଝିହେଲା? ତାପରେ ଆମେ କ'ଣ କରିବା? 3 ନମ୍ବର କରିବା। 3 ନମ୍ବର କ'ଣ ଅଛି? ପରୀକ୍ଷା କରି ନିମ୍ନ ଭାଗକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଆଉ ଭୁଲ ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ 1300 ହରଣ 46, ଭାଗଫଳ 28, ଭାଗଶେଷ 13। ଆମ କ'ଣ ଦେଇଛି? 1300କୁ ଆମେ କ'ଣ କରିବା? 46 ସହିତ ବିଭକ୍ତକ କରିବା। ତାହେଲେ ଆମର କେତେ ମିଳୁଛି ଭାଗଫଳ ଦେଖିବା, ଆଉ ଭାଗଶେଷ 12 ବଳୁଛି କି ନାହିଁ ଯଦି ଦେଖିବା। ଯଦି ଠିକ୍ ଥିବ ତାହେଲେ ସେଇ ଉକ୍ତିଟି ପାଖରେ ଆମେ କ'ଣ କରିବା ପିଲାମାନେ? ଠିକ୍ ଚିହ୍ନ ଦେବା। ତାହେଲେ ଚାଲ ଆମେ ପରୀକ୍ଷା କରିବା। ତାହେଲେ ଏହାକୁ ଆମେ କିପରି ପରୀକ୍ଷା କରିବା ପିଲାମାନେ? 46, 46 ଦୁଇ ଗୁଣା କେତେ ହେବ ଆମର? 46 13 ଠାରୁ ସାନ ଅଛି, ସରି ବଡ଼ ଅଛି। ତାହେଲେ ଆମେ ତିନୋଟି ସଂଖ୍ୟାକୁ ନେବା ଏକାଥରକେ। ତାହେଲେ 46 ଦୁଇ ଗୁଣା କେତେ ହେବ? 46 ଦୁଇ ଗୁଣା ହେବ ଆମର 92। 92। ତାହେଲେ 130ରୁ 92 ଗଲେ କେତେ ହେବ ପିଲାମାନେ? ଆମର 38 ହେବ। 130 ମାନେ ମନେକର 10ରୁ 2 ଗଲେ କେତେ ହେବ? 8 ହେବ। ଆଉ ଆମର 12ରୁ 9 ଗଲେ କେତେ ହେବ? 3 ହେବ। ତାହେଲେ ଆମେ 0କୁ ପୁଣି ଓହ୍ଲେଇବା। ତାହେଲେ 380 ହେଲା। 380କୁ ଆମେ 8 କ'ଣ କରିବା? 46 ଅଷ୍ଟା କେତେ ହେବ ଆମର? 368 ହେବ। ତାକୁ ବିୟୋଗ କଲେ କେତେ ହେବ? 12 ହେବ। ତାହେଲେ ଆମ ଭାଗଫଳ 28 ମିଳୁଛି ଆମକୁ, ଆଉ ଭାଗଶେଷ କେତେ ମିଳୁଛି? 12 ମିଳୁଛି। ତାହେଲେ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ସେହିପରି ଭାବରେ ତମେମାନେ ଖ, ଗ, ଘ, ଉ ଏସବୁକୁ ଆମେ ପରୀକ୍ଷା କରିପାରିବା ଏହିପରି ଭାବରେ। ଠିକ୍ ଏହିପରି ଭାବରେ ଆମର ଯଦି ଭାଗଫଳ ଭାଗଶେଷ ଠିକ୍ ମିଳୁଛି, ତାହେଲେ ଆମର ଉକ୍ତି ଗୁଡ଼ାକ କ'ଣ ଅଛି? ଠିକ୍ ଅଛି। ତାପରେ ପିଲାମାନେ କ'ଣ ଅଛି ଆମର? ଖାଲି କୋଠରୀ ପୂରଣ କର। ଭାଜକ କେତେ ଅଛି? 45 ଅଛି। ଭାଗଫଳ କେତେ ଅଛି?
201 ଅଛି, ଭାଗଶେଷ କେତେ ଅଛି? 25। ହେଲେ ଭାଜ୍ୟ କେତେ ପିଲାମାନେ? ଭାଜ୍ୟ ସମାନ ମୁଁ କ'ଣ ବତେଇଥିଲି ତମକୁ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହୋଇଥାଏ। ତାହେଲେ ଆମର ଭାଜ୍ୟ କେତେ ଅଛି ପିଲାମାନେ? ଏଠି ଭାଜ୍ୟ ଆମକୁ ବାହାର କରିବାର ଅଛି। ତାହେଲେ ଭାଜକ କେତେ ଅଛି? 45 ଅଛି। ଭାଗଫଳ କେତେ ଅଛି? 201 ଅଛି। ଯୋଗ ଭାଗଶେଷ କେତେ ଅଛି? 25 ଅଛି। ତାହେଲେ ଆମକୁ ଏହାକୁ ଗୁଣନ କରିକି ବାହାର କରିବାକୁ ପଡ଼ିବ। ତାହେଲେ 201 ଗୁଣନ ଆମେ ଯଦି 45 ବାହାର କରିବା ପିଲାମାନେ, 201 ଗୁଣନ ଯଦି 45 ଯଦି କରିବା କ'ଣ ମିଳିବ? 5 1 5, 5 0 0, 5 ଦୁଗୁଣା କ'ଣ ହେବ? 10 ହେବ। ସେହିପରି 4 1 4, 4 0 0, 4 ଦୁଗୁଣା କେତେ ହେବ? 8 ହେବ। ତାହେଲେ 1 1 0 9। ତାହେଲେ ଆମକୁ କେତେ ମିଳିଲା? ଭାଜକ ଗୁଣନ ଭାଗଫଳ ସମାନ 9011 ମିଳିଲା। ଯୋଗ କ'ଣ କରିବା? 25 କରିବା। ତାହେଲେ ଆମକୁ କେତେ ମିଳିବ? କ'ଣ କରିବା ଏଠି? ଯୋଗ 25 କରିବା। ତାହେଲେ 1 ଯୋଗ 5 ସମାନ କ'ଣ ହେଲା? 6 ହେଲା। 1 ଯୋଗ 2 ସମାନ କେତେ ହେବ? 3 ହେବ। ତାପରେ 0, ତାପରେ 9। ତାହେଲେ ଆମର ଭାଜ୍ୟଟି କେତେ ମିଳିଲା ଆମକୁ? 9036 ମିଳିଲା। ସେହିପରି ଭାବରେ ଆମର କ'ଣ ଦିଆହେଇଛି? ସେହିପରି ଭାବରେ ଆମର ନେକ୍ସଟ ନମ୍ବର କ'ଣ ଦିଆହେଇଛି ପିଲାମାନେ? ନେକ୍ସଟ ନମ୍ବର ଅଛି ଆମର ଅଛି ଭାଜକ ଦିଆଯାଇଛି ଆମକୁ କେତେ? 23। ଭାଗଫଳ ଆମେ ଜାଣିନେ। ଭାଗଶେଷ କେତେ ଅଛି? 3 ଅଛି। ତାପରେ ଭାଜ୍ୟ କେତେ ଅଛି? 5868 ଅଛି। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଭାଗଫଳ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ ଭାଗଫଳ କିପରି ନିର୍ଣ୍ଣୟ କରିବ? ତମକୁ ଯଦି ଭାଜକ ଦତ୍ତ ଦିଆଯାଇଥିବ, ଭାଜ୍ୟ ଦତ୍ତ ଦିଆଯାଇଥିବ, ଭାଗଶେଷ ଦତ୍ତ ଦିଆଯାଇଥିବ, ତାହେଲେ ଭାଗଫଳ ନିର୍ଣ୍ଣୟ କିପରି କରିବା ଚାଲ ଦେଖିବା। ତାହେଲେ ଭାଗଫଳ ଆମେ କିପରି ନିର୍ଣ୍ଣୟ କରିବା? କ'ଣ କରିବା ଆମେ? 5868 ଗୁଣ ଯୋଗ କ'ଣ ଅଛି? 23। ଆମେ ଭାଗଫଳକୁ ମନେକର କ'ଣ ନେଇଯିବା? ଏକ୍ସ ନେଇଯିବା। ଆଉ ଭାଗଶେଷ କେତେ ଅଛି ପିଲାମାନେ? 3 ଅଛି, ହଁ ନା ନାଇଁ? ତାହେଲେ ପିଲାମାନେ 5868 ପ୍ରଥମେ କ'ଣ କରିବା? ଏଇ 3କୁ ଏପଟ ସାଇଡ଼କୁ ଆଣି ପକେଇବା। ଏପଟ ସାଇଡ଼ ଏପଟେ ଯୋଗ ଅଛି, ଏପଟ ଆସିଲେ କ'ଣ ହେବ? ବିୟୋଗ ହେବ। ତାପରେ 23 ଗୁଣନ 3 ରହିଲା। ତାପରେ କ'ଣ କରିବା? ଆଉ 5868 ବିୟୋଗ 3 ସମାନ କେତେ ହେବ? 5865 ହେବ। ଯୋଗ ଆମେ 23 ଗୁଣନ 3 କରିବା। 23 ଗୁଣନ କ'ଣ ଅଛି? ଏକ୍ସ ଅଛି। ତାହେଲେ 23 ଗୁଣନ କ'ଣ ଅଛି? ଏକ୍ସ ଅଛି। ତାହେଲେ ପିଲାମାନେ ଏବେ ଏକ୍ସ ଆମେ କ'ଣ କରିବା? 23 ଏକ୍ସକୁ ସେପଟେ ରଖିଦେଇକି 23କୁ ଆମେ ଏପଟକୁ ଆଣି ପକେଇବା। ତାହେଲେ ପିଲାମାନେ ଏପଟେ ଗୁଣନ ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ମାନେ 5865 ହରଣ 23 ସମାନ ଆମର କ'ଣ ମିଳିବ? ଆମକୁ ଭାଗଫଳ ମିଳିବ ବା ଏକ୍ସ ମିଳିବ। ତାହେଲେ ଆମେ କ'ଣ କରିବା ଏଠି? ଏଠି ଆମେ କରିବା 5865 ହରଣ 23 କରିବା। ଯେତିକି ବି ଆମକୁ ମିଳିବ ସଂଖ୍ୟାଟି ଏଇଠି ଆମେ ଭାଗଫଳରେ ଲେଖିବା। ଠିକ୍ ଅଛି। ସେହିପରି ଆମର ଭାଜ୍ୟ ଆମର ଦିଆଯାଇଛି, ଭାଗଶେଷ ଆମେ ଜାଣିନେ, ଭାଗଫଳ ଜାଣିଛେ। ତାହେଲେ ଭାଜକ ଓ ଭାଗଶେଷ ନିର୍ଣ୍ଣୟ କର ଆମକୁ କୁହାଯାଇଛି। ତାହେଲେ ପିଲାମାନେ ଏଇଥିରେ ଆମେ କ'ଣ କରିବା? ଏପରି ସଂଖ୍ୟାରେ ଆମେ କ'ଣ କରିବା? ଏପରି ସଂଖ୍ୟାରେ ଆମେ 4563 ସହିତ ଯଦି ଆମେ 28କୁ କ'ଣ କରିବା? ହରଣ କରିଦେବା, ତାହେଲେ ଆମେ ମନେକର ଆମେ ଭାଗଶେଷକୁ ମନେକର 0 ନେଇଗଲେ, ଆଉ ଭାଜ୍ୟ ସହିତ ଯଦି ଭାଗଫଳକୁ ଯଦି ହରଣ କରିଦେବା, ତାହେଲେ ଆମକୁ କ'ଣ ମିଳିବ? ଭାଜକ ମିଳିଯିବ। ସେହିପରି ଭାବରେ ଆମେ କ'ଣ କରିବା? ସେହିପରି ଭାବରେ ଭାଜକ ଅଛି ଆମର କେତେ ଅଛି? 39 ଅଛି। ଭାଗଫଳ ଆମେ ଜାଣିନେ, ଭାଗଶେଷ ଜାଣିଛେ। ଏଇଟାକୁ ଯେମିତି ଆମର ସେକେଣ୍ଡ ନମ୍ବର ବାହାର କଲେ, ସେଇଭଳି ଏଇ ନମ୍ବର ବି ବାହାରିବ। ତାପରେ ଏହିପରି ଭାବରେ ଆମେ କ'ଣ କରିପାରିବା? ଏହି ସବୁ ଶୂନ୍ୟ ସ୍ଥାନ ପୂରଣ କରିପାରିବା। ଠିକ୍ ଅଛି। ତାପରେ କ'ଣ ଅଛି ପିଲାମାନେ? ଆମର 5 ନମ୍ବର ଅଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ସମାଧାନ କର। ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ଗୋଟିଏ ପେଟିରେ କେତୋଟି କମଳା ରହୁଛି ପିଲାମାନେ? ଗୋଟିଏ ପେଟିରେ 75ଟି କମଳା ରହୁଛି। ତାହେଲେ 6525ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ତାହେଲେ ଆମେ କ'ଣ କରିବା? 6525 ହରଣ ଆମେ ଯଦି 75 କରିଦେବା, ତାହେଲେ ଆମକୁ କ'ଣ ମିଳିଯିବ? କେତୋଟି ପେଟି ଦରକାର ତାହା ମିଳିଯିବ। ତାହେଲେ ଏଠି କ'ଣ କରିବା ଆମେ? ଏହାକୁ ହରଣ କରିକି ଯେତିକି ବି ଆମକୁ ସଂଖ୍ୟା ମିଳିବ ତାହାକୁ ଏଇଠି ଲେଖିବା। ତାପରେ କ'ଣ ଅଛି? ଗୋଟିଏ ଅଣ୍ଡା ଟ୍ରେରେ 30ଟି ଅଣ୍ଡା ରଖିଲେ ଗୋଟିଏ ଅଣ୍ଡା ଟ୍ରେରେ କେତୋଟି ଅଣ୍ଡା ରହୁଛି ପିଲାମାନେ? 30ଟି ରହୁଛି। ତାହେଲେ 2340ଟି ଅଣ୍ଡା ରଖି ସଂଖ୍ୟା ରହିବା ପାଇଁ କେତୋଟି ଟ୍ରେ ଦରକାର? ତାହେଲେ ଆମେ କ'ଣ କରିବା? 2340 ହରଣ ଆମେ କ'ଣ କରିଦେବା? 30 ଯଦି କରିଦେବା, ତାହେଲେ କେତୋଟି ଅଣ୍ଡା ରହୁଛି ଜାଣିପାରିବା, ହଁ ନା ନାଇଁ? ସେହିପରି ଗ କ'ଣ ଅଛି ପିଲାମାନେ? 2040 ଟଙ୍କା ବଦଳରେ କେତେ ଖଣ୍ଡ 20 ଟଙ୍କା ନୋଟ୍ ପାଇବା? ତାହେଲେ ଆମେ କ'ଣ କରିବା? 2040 ହରଣ ଆମେ କ'ଣ କରିଦେବା? 20 ପାଇ କରିଦେବା। 20 ଏକା କେତେ ହେବ? 20 ହେବ। 20ରୁ 20 ଗଲେ ଶୂନ ହେଲା। ପୁଣି କ'ଣ କରିବା? 4 ଓହ୍ଲେଇବା। 4 ତ ଆମର ଯିବନି, ତାହେଲେ ଶୂନ ପକେଇବା ଏଠି। ତାହେଲେ ଆମର କେତେ ହେବ? ଏଠି ଶୂନ ହେଲା, ପୁଣି 4, ପୁଣି ଶୂନ ଓହ୍ଲେଇଲା, ଶୂନ ଓହ୍ଲେଇଲା। ତାହେଲେ 20 ଦୁଇ ଗୁଣା କେତେ ହେବ? 40 ହେବ। ତାହେଲେ 102ଟି ଆମର କ'ଣ? 102ଟି ଆମର 20 ଟଙ୍କିଆ ନୋଟ୍ ଆମକୁ ହେଲେ ଆମର 2040 ଟଙ୍କା ମିଳିବ ଆମକୁ। ଠିକ୍ ଅଛି। ସେହିପରି ଭାବରେ ଦୁଇଟି ସଂଖ୍ୟାର ଗୁଣଫଳ 2223, ଗୋଟିଏ ସଂଖ୍ୟା 39 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ପିଲାମାନେ, ଏଠି କ'ଣ ଦେଇଛି? ଦୁଇଟି ସଂଖ୍ୟାର ଗୁଣଫଳ, ପ୍ରଥମ ସଂଖ୍ୟାଟି ମନେକର 39 ଅଛି, ଦ୍ୱିତୀୟ ସଂଖ୍ୟା ଆମେ ଜାଣିନେ। ଠିକ୍ ଅଛି। ତାଙ୍କ ଗୁଣଫଳ କେତେ ଅଛି? 2223 ଅଛି। ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 2223 ହରଣ ଆମେ କ'ଣ କରିବା? 39 କରିଦେବା। ତାହେଲେ ଆମକୁ ଅନ୍ୟ ସଂଖ୍ୟାଟି ମିଳିଯିବ। ଯେପରି ଆମେ ଗୋଟେ ଉଦାହରଣ କରିଥିଲେ ମନେ ଥିବ, ସେଇ ଉଦାହରଣ ଭଳିଆ ଆମର ହେବ। ତାପରେ ଚ କ'ଣ ଅଛି? ଗୋଟିଏ କାଗଜ ଡବାରେ 24ଟି ସନ୍ଦେହ ରହେ। ଗୋଟିଏ କାଗଜ ଡବାରେ କେତେଟି ସନ୍ଦେହ ରହିଛି? 24ଟି ସନ୍ଦେହ ରହେ। ତମେ ଯଦି 4608ଟି ସନ୍ଦେହ ଆଣିବ, ତେବେ ଦୋକାନୀ କେତୋଟି ଡବାରେ ଦେବ ତମକୁ? କ'ଣ କରିବା ଆମେ, କିପରି ଜାଣିବା? 4608 ହରଣ ଆମେ ଯଦି 24 କରିଦେବା, ତାହେଲେ କେତୋଟି ସନ୍ଦେହ ଦୋକାନ ସନ୍ଦେହ ଡବାରେ, କେତୋଟି ଡବାରେ ଦୋକାନୀ ସନ୍ଦେହ ଦେବ ତାହା ଜଣା ପଡ଼ିଯିବ। ସେହିପରି ଭାବରେ ଆମେ କ'ଣ କରିବା? ହରଣ ପ୍ରକ୍ରିୟା କରିବା। ଆଉ ଆମର ଅଭ୍ୟାସ କାର୍ଯ୍ୟ ଏଥିରେ ଆମର ସରିଲା ପିଲାମାନେ। ଏପରି ଭାବରେ ଆମେ ହରଣ ପ୍ରକ୍ରିୟା କରି କରି ଆମର ଅଭ୍ୟାସ କାର୍ଯ୍ୟ କରିପାରିବା। ତାହେଲେ ତମେମାନେ ସବୁ ଅଭ୍ୟାସ କାର୍ଯ୍ୟ ନିଜେ ନିଜ ଖାତାରେ ସମସ୍ତେ ଘରେ କରିବ ବୋଲି ମୋର ଆଶା ଅଛି। ତାହେଲେ ପିଲାମାନେ, କିଛି ବି ଯଦି ଡାଉଟ୍ ହେଲା, ତମେମାନେ କଣ୍ଟାକ୍ଟ କରିକି ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ। Thank you.